ବାତ୍ୟା ହେଲାଣି, ଦେଖିପାରୁଛ ତ? ବାତ୍ୟା ଝଡ଼ ତୋଫାନ ଆସିଲାଣି ରକିଆ ଘର ଗାଁରେ। ଆମେ ଆଉ ଫେରି ପାରିବୁ କି ନାହିଁ ସମ୍ଭବ ନାହିଁ। ଦେଖାଯିବ କ'ଣ? ଏଇରା ଦୁଇ ତିନିଟା ଛୁଆ ଅଛନ୍ତି। ରକି ଆମକୁ ନେଇକି ଯାଉଛି, ଯିଏ ବାଡ଼େଇବ ରକି ବୁଝିବ।
ଦେଖନ୍ତୁ ସାଙ୍ଗମାନେ, ସେ ପାହାଡ଼ ଦେଖିପାରୁଥିବେ। ସେ ପାହାଡ଼ର ପୁରା ଉପରକୁ ଆଜି ଆମେ ଚଢ଼ିବୁ।
ରକି, ଏଇଠିକି ଆଗରୁ ଆସିଛୁ? ରକି ପୁରା ରକି ଆଣିଛି ଆମକୁ ବୁଲେଇବା ଲାଗି। ବୁଲେଇ ସାରିଲା ପରେ ହୋଟେଲରେ ବସେଇବ, ଖାଇବାକୁ ଦେବ। ଚଢ଼ିଲୁ ପାହାଡ଼ରେ, ବହୁତ କଷ୍ଟ ହେଉଛି। ଓ ମାଇ ଗଡ୍! ଆରେ ପଡ଼ିଲେ ଆଉ ବଞ୍ଚିବାର ଚାନ୍ସ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ କେତେ ଉପରେ ପାହାଡ଼କୁ ଆସିଗଲୁଣି। ଆବେ ରୁହରେ, କୁଆଡ଼େ ଛାଡ଼ିକି ପଳେଇଲ? ଇଏ ହେଉଛି ପାହାଡ଼ର ଦୃଶ୍ୟ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୁରା ଦୃଶ୍ୟ, ଆମେ ଯେଉଁଠି ଆସିଛୁ ତାର ପୁରା ଦୃଶ୍ୟ। ଜାଗାର ନାଁ କ'ଣ ମୁଁ ଜାଣିନି, ରକି କହିବ। କିନ୍ତୁ ଆସିକି ଏଠି ଭିଡ଼ିଓ ଫିଡ଼ିଓ, ରିଲ୍ସ ଫିଲ୍ସ କରିବା ଲାଗି ବଢ଼ିଆ ଜାଗା ହେଇଛି। ତ ଆପଣମାନେ ବି ଆସନ୍ତୁ, ଆମେ ତ ଆସିଛୁ। ରିଲ୍ସ କରୁଛି ରକି।
କେଉଁ ଉପରେ ବସିବୁ କହ? ଏ ହଁ, ମୁଁ ଏଇଠିକି ଯାଉଛି ଚଢ଼ିବି। ତମ ଭଳିଆ ଲୋକ ଥିଲେ ଝିଙ୍କ କ'ଣ, ବାଘ ବି ଖାଇଦେବ। ରକି, ତୁ କୋଉ କୋଉ ମାଂସ ଖାଇଛୁ କହିଲୁ? ସତ କହିଦେଲେ ରେ ଜେଲ୍ ଯିବୁ ନା ଏବେ।
ଭିଡ଼ିଓ ଛାଡ଼ିବୁ ନା ଏଟା ମାନେ କେସ୍ ହବ ନା?
କିଏ କହିଲା ପୂର୍ବରୁ ଭାବିଲୁଣି।
ଖାଇଦେଲୁ ତ ଖାଇଦେଲୁ, ଏତେ ଡରୁଛୁ କ'ଣ ପାଇଁ? କ'ଣ ଜାଣିଶୁଣି ଖାଇଛୁ? ଖାଇଲା ବେଳେ ଦେଇଥିବୁ, ଖାଇ ଦେଇଛୁ ଆଉ।
ଚାଲ। ରକି ତା I ଘର ସିଏ ଦେଖିନି ଜାଗା, ଆମେ ତାକୁ ଆଣିଛୁ ବୁଲେଇ। ଓ ମାଇ ଗଡ୍!
ଏଠି କିନ୍ତୁ ଭୋଜି କରିବାକୁ ବଢ଼ିଆ ଜାଗା ଅଛି, ଖାଲି ଜିନିଷ ଧରିକି ଆସିବାର ଅଛି।
ଆଣିପାରିଲେ ହେଲା। ଆହୁରି ଅଛି ଏତେ ବାଟ ପାହାଡ଼, ଆମେ ଆସିସାରିଲୁଣି ଏତେ ବାଟ।
ଦେଖିପାରୁଥିବେ ସାଙ୍ଗମାନେ, କୋଉଭଳିଆ ଖତରନାକ ରାସ୍ତା। ରକି ଅତିକ୍ରମ କରୁଛି ଖତରନାକ ରାସ୍ତା।
ତତେ ଆମେ କହିଛୁ ଆଗରେ ଚାଲ କି?
ତୁ ଭିଡ଼ିଓରେ ଭଲ ଆସିବୁ ବୋଲି ସେଇଥିପାଇଁ ଆଗରେ ଯାଉଛୁ।
ଦେଖାଉଛି ଆମକୁ। ସେଇ ତ ଚଢ଼ି ପାରିଲୁନି ଯେ ପୁରା ଗୋଟେ ରାଉଣ୍ଡ ବୁଲିକି ଆସିଲୁ, ନୁହେଁ କି? ବର୍ତ୍ତମାନ ଆମେ ଆସିକି ସାଙ୍ଗମାନେ ଦେଖନ୍ତୁ, ଅଧା ପାହାଡ଼ ଉପରେ ଚଢ଼ିଛୁ, ଆଉ ଅଧା ଚଢ଼ିବୁ।
ଏତିକି ତ।
ବାନ୍ତି କରି ପକେଇଲା ଇଏ।
ଏଇ ଛୁଆଟା ଏଇ ଛୁଆଟା ବାନ୍ତି କରି ପକେଇଲା।
କେମିତି
ସତ କଥା କହୁଛୁ।
ଏଇଠି ଏଇଠି ଏଇଠି।
ତରଭୁଜ ମାଗଣା ଏଇଠି ଏଇଠି ବାନ୍ତି କରୁଛି।
ବାନ୍ତିଟା ଦେଖିଲୁ କୋଉଠି କରୁଛି?
ଅଧା ଚଢ଼ିଛୁ, ଆଉ ଅଧା ଚଢ଼ିବୁ। କେତେ ପାହାଡ଼ ଉପରେ ଆମେ ଅଛୁ, ଏଇପଟେ ଦେଖିପାରୁଥିବ।
ଭାଇ, ହାତ ଖଣ୍ଡିଆ ଗଲା ପଥର ବାଜିକି।
କେତେ ଉପରେ ଆମେ ଅଛୁ।
ଏଇଟା ଦେଖିଲ, ହାତ ଖଣ୍ଡିଆ ହେଇଗଲା। ଅକ୍ସିଜେନ ଲେଭେଲ।
ଚାଲ ଚାଲ, ଉପରକୁ ଯାଇ ଚାଲ।
ଆନା, ମୁଁ ଗୋଟେ ସେଲ୍ଫି ନେବି। ଯାଇପାରିବୁନୁ? ଏଇ ବାଟେ ପଳେଇବି ବୋଧେ।
ପଳେଇବାଟା ଖାଲି ଦେଖୁଛୁ, ଆସିବାଟା ଦେଖୁନୁ।
ଆର ବୁଲିକି ଆସିବ।
ଦେଖିଲୁ କେମିତି କ'ଣ ଡାଇରେକ୍ସନ।
ଆସିପାରୁନାହାନ୍ତି ଦି ଜଣ ଯୁବକ।
ତୁ ବି ପଳେଇଲୁ, ଆମେ ତ ଟେକିଲାଠୁ ତୁ ଗଲୁ ନା ପଳେଇଲୁ।
ପ୍ୟାଣ୍ଟ ଖସି ଯାଉଛି।
ଓହୋ, ସେ ଉପରେ ଦିଟା ରିଲ୍ସ କରିକି ପଳେଇବା।
ଏଇଠି ଯେତେ ଥର ସେତେ ଥର ସନସେଟ୍ ଦେଖିବୁ।
କଣ ଦେଖିବୁ?
ସନସେଟ୍।
ଆଉଥରେ କହିଲୁ।
ସନସେଟ୍।
ସନସେଟ।
ସନସେଟ୍।
ଓହୋ, ସନସେଟ ନଜାରା ଟିକେ ଦେଖିଦେ।
ଟାଇଟାନିକ୍ ପୋଜ କଲୁ। ଆଟେ ଆଗକୁ ଯାଉନୁ, ପଡ଼ିଯିବୁ। ଭିଡ଼ ତାକୁ ଟାଇଟାନିକ୍ ପୋଜ ଦଉଛି ତା ଆଗରେ।
ଏଇଠି ଧର, ଖାମ୍ପରୁ ଖାମ୍ପଟା ଆଗ ଥରେ ଦିଥର ହଲେଇବ।
ଧରିବା ଲାଗି କିଛି ନାହିଁ ଯେ।
ରକି, ୟା ପରେ ଚଢେଇ ଏଟା ଗଳି ପଡ଼ିବ।
ହୁଁ।
ତଳକୁ ଖସୁଡୁଛି।
ନେଇକି ରେ ଆରେ।
ତଳେ କିଛି ନାହିଁ ନା ଗୋଲ।
ଆମେ ତ ଚାପି ହେଇକି ପୁରା ହାଡ଼ ହାଡ଼ ଚେତର ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରୁ ସୂର୍ଯ୍ୟାସ୍ତର କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ।
ଘର ପାଖ।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ନଜାରା, ମନ ଭରିଗଲା ଆସିକି। ରଖି ପଇସା ଉଠିଲା ନା ନାଇଁ? ଫଟୋ ଉଠଉନି ଏ କ'ଣ ପୁରା?
କ୍ୟାମେରା ଆଣିଥାନ୍ତୁ, ପଇସା ଉଠିଥାନ୍ତା।
ତୁ ପଇସା ସାରିଛୁ କି? କେତେ ଟଙ୍କା?
150 रुपया ऑयल डाला।
ପଇସା ନେଲୁ ବା ତୁ। ଦେଖ ପିଲାମାନେ କେମିତି ଆସନ୍ତି।
ଦେଖନ୍ତୁ, ଭାରି ଖତରନାକ ଜାଗା। ଆସିବାକୁ ଚାହିଁଲେ ଏଇ ପିଲା ସାଙ୍ଗରେ କଣ୍ଟାକ୍ଟ କରିବ, ରକି ତା ନା। ମୋ ପାଳି ଏଇ।
ଗାଇଡ ହିସାବରେ ଆସିବ।
କ୍ୟାମେରା ଦେ।
ଦେଖ ସାଙ୍ଗମାନେ, ଦେଖ, ଚାରିପଟେ ଖାଲି ପାହାଡ଼ ପାହାଡ଼। କେମିତି ଲାଗିଲା ଜାଗାଟା ଖାଲି କହିବେ। ରକି ଉପରେ ଚଢ଼ିକି ବସିକିନା ଫଟୋ ଫଟୋ ଉଠେଇଛି। ଧର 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 ଧର।
ଦେ।
ଓ ମାଇ ଗଡ୍।
ଏବେ ଏବେ ଘଣ୍ଟେ ଆସିବ।
ବର୍ତ୍ତମାନ ମୁଁ ଯିବି।
ସେଠି ବହୁତ କଷ୍ଟରେ ଆସିବି।
ଆସିଲୁ ଭାରି ସୀତା, ଗୋଟେ ଜୋସରେ ପଳେଇ ଆସିଲୁ, ଗଲା ବେଳକୁ ଆମର ଫାଟୁଛି। ଓ ମାଇ ଗଡ୍।
ଫାଇନାଲି ସକ୍ସେସଫୁଲ ଡେଇଁ ପଡ଼ିଲେ।
ହଁ, ଚାଲ। ରକି ଆସିଲା ବେଳେ ଆଗରେ ଦେଖନ୍ତୁ କୋଉଭଳିଆ ଗୁମ୍ଫା। ଏଇ ଗୁମ୍ଫା ଭିତରେ ରକି ଶୋଇଥିଲା। ଏକୁଟିଆ ଶୋଇ ହବନି, କାହା ସାଙ୍ଗରେ ଶୋଇବ।
ତଳ ଆଡ଼େ ଦେଖିକି ଦେଖାଯିବ।
ହୁଁ, ସାପ ବାହାରିଲା ମାନେ ସରିଲା। ଅନ୍ଧାର। ବର୍ତ୍ତମାନ ସମୟ 6:30। ଡେଞ୍ଜର ଜାଗା। ଝିଙ୍କ ମାରିକି ଖାଇଛନ୍ତି ଏଠି, ଦେଖିପାରୁଥିବେ।
ଏବେ ଏଇଠି ଆମେ କେମିତି ଓହ୍ଲେଇବା ପୁଣି? ଚଢ଼ିକି ଆଇଥିଲି।
ଖତରନାକ ଜାଗା ଦେଇକି ଆମେ ଯାଉଛୁ। ଓହୋ, କେତେ ଉପରକୁ ପଳେଇଥିଲେ କିରେ। ଏଇନା ଖାଲି ଖାଇବା ହିଁ ଖାଇବା। ରକି ମଗେଇବ, ମୁଁ ତ ଖାଲି ପେଟ ବାଡ଼େଇ ବାଡ଼େଇ ଖାଇବ।
ବିକ୍ରମ ଭାଇ 400 ଟଙ୍କା ରଖିଛି।
ତୁ ଆଉ ଦେବୁନି ଦେ, କାଲି ଖାଇଦେଇଛୁ ତ ମୋଠୁ।
No tension, don't worry.
ଖତରନାକ।
ପନିର ରୋଲ, ପାଇନାପଲ।
ଏଇପଟେ ଦେଇକି ଆମେ ଯିବୁ ବର୍ତ୍ତମାନ। ମୋବାଇଲଟା ତାକୁ ଦେଇଦେ।
ରକି, ସାଙ୍ଗ ମୋବାଇଲ ନେଇଯାଉ।
ପକେଟ ପୁରଉନୁ।